ଦେଇଦେଲେ ଲିଉଜ, କାଲି ଆମକୁ କାହିଁକି ନଙ୍ଗଳା କରି ନ ଦେଇଦେବେ ଲିଉଜ? ଆମେ କହିବୁନି ମୁଁ କହୁଛି ହେ ଉଠ ଏଠୁ। ଏ କଥା ଆମ ସରପଞ୍ଚ କହୁଛନ୍ତି, ଏଇ କଥା କହିବାକୁ ଆମକୁ ବିଲ୍ ଦେଇଦେଲେ ଏକାଥରେ ଆମକୁ।
ପଡ଼ିଛି, ତମେ କଣ ଏଠି ଆସିକି ଏମିତି ହଉଛ? ତାଙ୍କ ଝିଅ ଏ କଥା କହି ବିଦା କରିଦେଲେ ଆମକୁ ପେଲି। କହି ତମେ ଯାହା ବନ୍ଧା ହବ, ତମେ ନଡ଼ିବ ସିଆଡ଼େ, ଆମେ ସେଥିରେ ମୁଣ୍ଡ ଖେଳେଇବୁନି। ଆମେ ତମକୁ ଆମେ ଜାଗା ଦେଇଛୁ ଆମର ରୋଡ କରିବାକୁ। ଆମେ ବନ୍ଧା ହେଇକି ଜେଲ ଗଲେ ସେ ଆମର ସେ ମନା କଲେ। ସେ ମନା କଲେ। ଆମେ ଏଇନା ଚଳିବୁ। ଆମେ ଯୋଉ ବର୍ତ୍ତମାନ ତାକୁ ଆମେ ପଠେଇଲୁ, ଆମେ କଣ ବିଲ୍ ଦେଇଦେଲେ, ଆମେ ବୁଝିବା ଦରକାର, ଠେଲିଦେବା କାମ କରିଦେଲୁ। ଆମେ ମନା କଲେ, କହିଲେ ଆମେ ସେ କିଛି ନବୁନୁ, ତମେ ଥାନା ଫାନାରେ ବସିଲେ ବାଡ଼ା ବାଡ଼ି ହେଲେ ଆମେ ସେ ସରପଞ୍ଚ କରିଛନ୍ତି ଏଇ କଥା ଶୁଣିବା।
ସରପଞ୍ଚ କିଛି ବୁଝିଲେ ନାହିଁ, ଆମେ କିଛି ଜାଣିନୁ କି ଆମେ
କିଛି ରିସ୍କ ନେଇପାରିବୁନି। ତମେ ଥାନାରେ ବସ, ମାଡ଼ଗୋଳ ହୁଅ, ବାଡ଼ା ବାଡ଼ି ହୁଅ, ମରିଯାଅ, ଆମେ
କିଛି ବୁଝିଲେ ନାହିଁ। ତମେ ତମର ବନ୍ଧା ହେଇକି ଥାନାକୁ ଯିବା, ଆମେ ସେ ରିସ୍କ କିଛି ନେଇପାରିବୁନୁ। ଆମ ଜାଗା ଆମେ ଆମର ଦେଇଦେଇଛୁ, ଆମର ବାଲି ଦେଇଦେବୁ, ଆମର ବାଲି ସରକାର ବାଲି ସରକାର ସରପଞ୍ଚ ନିଜେ କହିକି ଗଲେ।
ନିଲାମ
ସରପଞ୍ଚ ନ ଜାଣିଲେ କେମିତି ଏଗୁଡ଼ା କାମ ହବ? ଆମ ପଞ୍ଚାୟତ ଭିତରେ
ବାଲି ଏଠୁ ଯିବ କେମିତି?
ଆମେ ସରପଞ୍ଚ କତିକୁ ଆମ ଦୁଃଖ ଶୁଣୁନାହାନ୍ତି, ଆମକୁ କହୁଛନ୍ତି ତମେ ତମର ଯାହା ସିଆଡ଼େ କରୁଛ, ତମର ବାଡ଼ା ବାଡ଼ି।
ନାଇଁ, ଆମର ଏମଏଲଏ ସହିତ ଡକା ଚଢିକି ଏମଏଲଏ କୁ ଡକାଯାଉ। ହଁ, ଏମଏଲଏ କୁ ଡକାଯାଉ। ହଁ, ଏମଏଲଏ ଆସୁ। ଏମଏଲଏ ଆମରି ଭୋଟ ନେଇକି ଏମଏଲଏ ଆସୁ, ଏମଏଲଏ ଆସୁ, ଆମ ପାଇଁ ହେଇଛି। ଏମଏଲଏ ଆମର ପାଇଁ ହେଇଛି। ଏମଏଲଏ ତା ଘରୁ ହେଇନାହିଁ, ନହେଲେ ସେ ମୋଦି ସରକାର ଆସୁ। ହଁ, ସେ ଏମଏଲଏ ଆସୁ, ନହେଲେ ସେ ମୋଦି ସରକାର ଆସୁ ଏଠି। ଯିଏ
ଆମେ ବୁଝିବୁନୁ ନା ଲେଖା ଲେଖି କରିବୁନୁ ନା କିଛି କରିବୁନୁ।
ଚଳିବେ କେମିତି? ଆମେ କଣ ସେ ଘରେ 3000 ଲୋକ ଚଳିବେ କେମିତି ଏଠି? ମନ୍ତ୍ରୀ ଟଙ୍କା ବୁଝାବୁଝି ନାହିଁ।
ଆମେ।